ତମେ କ'ଣ କରିବ?
କହୁଛି, ମୁଁ ସବୁ କହିବି, ବଟ୍ ବିଫୋର୍ that ମୋତେ ଆଗ କୁହ, ଭାଇ ଘରକୁ ଫେରିଲେଣି? କ'ଣ ହେଲା, କେହି କିଛି କହୁନାହାନ୍ତି ଯେ?
ହଁ, ଫେରିଲେଣି।
ଭାଇ ଉପରକୁ ଯାଇଛନ୍ତି।
ଉପରେ ମାନେ? ଓ ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି, ମୁଁ ନିଜେ ଯାଇ ଦେଖୁଛି।
ନାଇଁ ତରୁ, ପ୍ଲିଜ୍ ପ୍ଲିଜ୍, ତମେ ଯାଅନି, ଯାଅନି ତମେ।
ନାଇଁ ଭାଉଜ, ମୁଁ ଯିବି, ଆଉ ତମମାନେ କେହି ମୋତେ ଅଟକେଇବନି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ୍।
ପ୍ଲିଜ୍ ଭାଉଜ, ମୋ ବାଟ ଛାଡ଼।
ମୋ ଭାଇଟା ପରା, ପ୍ଲିଜ୍ ତମେ ସେଠିକି ଯାଅନି। ମୁଁ ବରଂ ତାଙ୍କୁ ଏଠିକି ଡାକି ଆଣୁଛି, ତମେ ସେଠିକି ଯାଅନି ପ୍ଲିଜ୍, ଯାଅନି।
ନାଇଁ ଭାଉଜ, ମୋର ତାଙ୍କ ସାଙ୍ଗରେ କଥା ହେବାର ଅଛି। ଆଗରୁ ଉଠ, ମୋତେ ଯିବାକୁ ଦିଅ।
ତରୁ, ଆରେ କଥା ଶୁଣ ପ୍ଲିଜ୍, ଶୁଣ।
ହେ ଭଗବାନ, ସର୍ବନାଶ ହେଇଯିବ, ସର୍ବନାଶ। ହେ ଦଶ ଦିଗପାଳ, ହେ ମହାପ୍ରଭୁ, ଏ ଘରକୁ ବିପଦରୁ ରକ୍ଷା କର ଠାକୁରେ, ଘରକୁ ବିପଦରୁ ରକ୍ଷା କର, ନହେଲେ ସର୍ବନାଶ ହେଇଯିବ, ସର୍ବନାଶ।
ରକ୍ତ ସର୍ବନାଶ। ମନୋରମା, ତାକୁ ମନା କର ମ, ପ୍ରତି କଥାରେ ସର୍ବନାଶ ଚାଲିଛି।
ମୁଁ କେବେ କିଛି କାହାକୁ କରିବାକୁ ମନା କରିନି କି ଆଜି ବି କରିବିନି। ସେ ସାହସ ମୋର ନାହିଁ।
ତରୁ, ମୋ କଥା ଶୁଣ, ଶୁଣ ଟିକେ। ତରୁ, ମୋ କଥା ଶୁଣ ଟିକେ। ଦେଖ, ମୋ କଥା ଟିକେ ଶୁଣ ପ୍ଲିଜ୍, ଶୁଣ।
ବାহ, ମୁଁ ଦେଖୁଛି ଏ ଘରେ ଯାହାର ଯାହା ଇଚ୍ଛା ହଉଛି ସିଏ ସେଇଆ କରୁଛି। ପ୍ରକାଶ ଭାଇ, ମୁଁ ଏଇ ଜିନିଷ ତମଠୁ କେବେ ବି ଏକ୍ସପେକ୍ଟ କରିନଥିଲି।
ଦେଖ, ମୋ କଥା ମାନ ପ୍ଲିଜ୍, ଏଠୁ ଚାଲ।
ନାଇଁ ଭାଉଜ, ମୋର ଯାହା କହିବା କଥା ମତେ କହିବାକୁ ଦିଅ।
ତମେ
ପ୍ଲିଜ ପ୍ରକାଶ ଭାଇ, ପ୍ଲିଜ ତମେ କିଛି ବି କୁହନି। ତମେ କିଛି କହିଲା ଭଳିଆ ଜାଗାରେ ବି ନାହଁ। ମୁଁ ନିଜ ଆଖିରେ ଯାହା ଦେଖିବା କଥା ମୁଁ ଦେଖି ସାରିଛି। ପ୍ରକାଶ ଭାଇ, ରିଏଲି I ୱଣ୍ଟ ବିଲିଭ୍ ତମେ ଏତେ ତଳକୁ ଖସି ଯାଇଛ।
ପ୍ଲିଜ୍ ଦେଖ, ତମେ ମୋ ସାନ ଭାଇ ଭଳି। ମୁଁ ତମକୁ କହୁଛି, ମୁଁ ତମକୁ ସବୁ କହୁଛି। ପ୍ଲିଜ୍ ଏବେ ତମେ ଏଠୁ ଚାଲ, ଚାଲ ପ୍ଲିଜ୍, ଚାଲ ନା।
ହଁ ଭାଉଜ, ମୋର ଆଉ ଏଠି ରହିବାକୁ ଆଦୌ ଇଚ୍ଛା ହଉନି। ଚାଲ ଭାଉଜ, ଏଠୁ ଯିବା।
ଦେଖିଲ ତ ପ୍ରକାଶ, ଏବେ କ'ଣ ହେଇଗଲା? ପ୍ଲିଜ ପ୍ଲିଜ, ତମେ ମତେ ଏଠୁ ଯିବାକୁ ଦିଅ, ମତେ ଆଉ ଏଠି ଅଟକାଅନି ପ୍ଲିଜ। ମୋର କ'ଣ ହବ ସେ ବିଷୟରେ ଆଉ ତମେ ଚିନ୍ତା କରନି। ମୁଁ ତ ମରିବି, ଆଉ ମୋ ଭିତରେ ଯିଏ ଅଛି ସିଏ ବି ମରିଯିବ। ମୁଁ ଆଉ ମୋ ପିଲାକୁ ବଞ୍ଚେଇ ପାରିବିନି। କିନ୍ତୁ ଏଠି ରହିଲେ ଆହୁରି ସମସ୍ୟା ବଢ଼ିଯିବ ପ୍ରକାଶ, ବଢ଼ିଯିବ।
ଚୁପ୍ କର, ଆରେ ଚୁପ୍ କର। ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ଶିଲା। ସମସ୍ତେ ମିଶିକି ମୋ ମୁଣ୍ଡଟାକୁ ଖରାପ କରିସାରିଲଣି।
ଯା ହଉ, ସୁନୀଲଙ୍କୁ ଫୋନ୍ କରିଥିଲି ବୋଲି ପ୍ରକାଶ ଜାଣିପାରିଲେନି। ଏବେ ତରୁ କ'ଣ କହିବେ? ସେ ମୋତେ ଯିବାକୁ କହିବେ? ଦେଖିବା ସେ କ'ଣ କହୁଛନ୍ତି।
ଆଚ୍ଛା, ମୁଁ ଭାବୁଥିଲି, I mean ବହୁତ ବର୍ଷ ପରେ ଏଇ ସମୟରେ ମୁଁ ଘରେ ଅଛି, ଆମେ ସମସ୍ତେ ମିଶିକି ଗୋଟେ ବଡ଼ ଆକାରରେ ସାବିତ୍ରୀ ବ୍ରତଟା ପାଳନ କରିପାରିବାନି? ଭାଉଜ, ତମେ କ'ଣ କହୁଛ?
ହଁ ହଁ, ଆମେ କାହିଁକି ବ୍ରତ ପାଳନ କରିପାରିବାନି? ନିଶ୍ଚୟ କରିପାରିବା। ଆମେ ତ ପ୍ରତିବର୍ଷ ପାଳନ କରୁ, କେବଳ ତମେ ନଥାଅ। ଏଥର ତ ତମେ ବି ଅଛ। ପ୍ରିୟା ବି ଏଥର ବ୍ରତ ପାଳନ କରିବ। ହଁ,
ତମେ ଏବେ ମୋ ସାଙ୍ଗରେ ଯିବ। ପୂଜାର ସମୟ ହେଇଗଲାଣି, ଚାଲ ଆମେ ଏଠୁ ଯିବା। ଚାଲ ମୋ ସାଙ୍ଗରେ।
ଯା ହଉ,
ତରୁ ତାହେଲେ ଯିବେନି?
ତରୁ ଉପରକୁ ଯାଇ କ'ଣ ଦେଖିଲେ? ଯେତେବେଳେ ସେ ତଳକୁ ଓହ୍ଲାଉଥିଲେ, ତାଙ୍କର ମୁହଁଟା ରାଗରେ ଭରି ଯାଇଥିଲା।
ମୁଁ ଭାବୁଛି ପ୍ରିୟା ଆଉ ମୁଁ ଏତେ ଦିନ ପରେ ଆମେ ଏକା ସାଙ୍ଗରେ ଅଛୁ, ସୋ ମୁଁ ଭାବୁଥିଲି ଆମେ ଦି ଜଣ ଏବେ ଏକା ସାଙ୍ଗରେ ସାବିତ୍ରୀ ବ୍ରତଟା ପାଳନ କରିବା।
ବାବା, thank you. ବୁଝିଲୁ ବାବା, ମୁଁ ତୋ ଉପରେ ସତରେ ବହୁତ ଜୋର ରାଗିଥିଲି। ମୁଁ ଭାବିଥିଲି ମୁଁ ତୋତେ କିଛି ଶିଖେଇ ପାରିନି। ଏବେ କିନ୍ତୁ ଲାଗୁଛି ମୁଁ ତୋତେ ସବୁ କିଛି ଶିଖେଇଛି, ସବୁ ଦେଇପାରିଛି। I am proud of you. ଆରେ, ତୁ ଏଠି ବ୍ରତ ପାଳିବା କଥା କହୁଛୁ, ୟାଠୁ ଭଲ କଥା ଆଉ କ'ଣ ହେଇପାରେ?
ଡ୍ୟାଡ୍, ମୁଁ ତମ ପୁଅ। ଆଚ୍ଛା ଭାଉଜ, ଏବେ ଆମେ କ'ଣ କରିବା ତମେ ପ୍ଲାନ୍ କର।
ଆମେ ସବୁ ସକାଳୁ ଉପବାସ କରୁ, ପୂଜା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଯୋଗାଡ଼ କରୁ, ସ୍ୱାମୀଙ୍କୁ ମୁଣ୍ଡିଆ ମାରି ବ୍ରତ ପାଳନ କରୁ।
ଇଲୋ ଅନାଲୋ, ଏଥର କ'ଣ ଏସବୁ ହେଇପାରିବ? ସେ ଶିଲା ପରା ଏ ଘରେ ଅଛି। ହଉ, ଦେଖିବିନି କି କୋଉ ପାଣି କୁଆଡ଼େ ଯାଉଛି, ଯାଉ ସର୍ବନାଶ।
ତରୁ ସାବିତ୍ରୀ ବ୍ରତ ପାଳନ କରିବାକୁ କହୁଛନ୍ତି, ବହୁତ ଭଲ ହବନି? ତମର ମନେ ଅଛି ନା, ପୂର୍ବ ବର୍ଷ ଆମେ କେତେ ଭଲ ଭାବରେ ବ୍ରତ ପାଳନ କରିଥିଲେ, କେତେ ମଜା କରିଥିଲେ, ମନେ ଅଛି ନା ତମର? ତରୁ ଯାହା ଦେଖିଲେ ସେଇଟା ସେ ଭୁଲି ଯାଇଛନ୍ତି। ଏବେ ଆଉ ସେ ବିଷୟରେ ତାଙ୍କର ମନେ ପକେଇବାଟା ଜମା ଭଲ ହବନି। ଆମେ ଗତ ବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ଭାବରେ ବ୍ରତ ପାଳନ କରିବୁ। ହଁ।
କ'ଣ କହିଲେ ଭାଉଜ? ଗତ ବର୍ଷ ଭଳି? ସିରିୟସଲି? ଗତ ବର୍ଷ ସାବିତ୍ରୀରେ କ'ଣ ହେଇଥିଲା ହୁଏତ ସେ କଥା ସମସ୍ତେ ଭୁଲି ଯାଇପାରନ୍ତି, ହେଲେ ମୁଁ ଭୁଲି ପାରିବିନି। ଭାଉଜ, ତମେ ପରା ନିଜେ ସେ ଏଭିଲ୍ ସ୍ତ୍ରୀ ଲୋକଠୁ ଭାଇଙ୍କୁ ଏ ଘରକୁ ଫେରେଇ ଆଣିଥିଲ, ଆଉ ତାପରେ ଯାଇ ଆମେ ସମସ୍ତେ ବ୍ରତ ପାଳନ କରିଥିଲେ। ନହେଲେ ସେ ସ୍ତ୍ରୀ ଲୋକ ତ ବହୁତ ପ୍ଲାନ୍ କରିଥିଲା ଭାଇ ଯେମିତି ବ୍ରତ ପାଳନ କରି ନପାରିବେ। କ'ଣ ଭାଇ, ତମର ମନେ ଅଛି ତ?
ଓହୋ ଦିଲୀପ, ରହ ଟିକେ। ସେ କଥାଟା ଏବେ କାହିଁକି କହୁଛୁ? ଗତ ବର୍ଷ କଥା ତ ଗଲାଣି, ସେଟା ଏବେ ଗପି ଲାଭ କ'ଣ?
କ'ଣ କହିଲେ ବାପା? କି ଲାଭ? ଲାଭ ଅଛି ବାପା, ବହୁତ ଲାଭ ଅଛି। କାହିଁକିନା ଗଲା ବର୍ଷରୁ ଏ ପ୍ରୋବ୍ଲେମଟା କଣ୍ଟିନ୍ୟୁ କରି ଆସୁଛି। ଆଉ ଯେଉଁମାନେ ଗଲା ଥରରେ ପ୍ରୋବ୍ଲେମଟା ଜାଣିନାହାନ୍ତି, ସେମାନେ ଏ ପ୍ରୋବ୍ଲେମଟା ଜାଣିବା ଦରକାର। ମୁଁ କେବେ କିଛି କହିନି, ଆଉ ଯେତେବେଳେ କିଛି କହିବାକୁ ଚେଷ୍ଟା କରିଛି ତମମାନେ ସମସ୍ତେ ମୋତେ ଚୁପ୍ କରିଦେଇଛ। ହେଲେ ଆଜି ଯେତେବେଳେ କହିବା ମୁଁ ଷ୍ଟାର୍ଟ କରିଛି ନା, ଆଉ କାହିଁ ଚୁପ୍ ରହିବି? ସରି ଭାଇ, ମୁଁ ଜାଣିଛି ତମେ ମୋ ଉପରେ ରାଗୁଛ, ହେଲେ କ'ଣ କରିବି, ମୋର ତ କିଛି କରିବାର ନାହିଁ। ମୁଁ ଭାବିଥିଲି ଏ ବର୍ଷ ହେଲା ଯେଉଁ ସିଚୁଏସନ୍ ଆମର ଚାଲିଛି ନା, ଧୀରେ ଧୀରେ ସେଇଟା ବେଟର କଣ୍ଡିସନକୁ ଯିବ। ହେଲେ ସେମିତି କିଛି ବି ହେଲାନି। ଆଉ ଭାଉଜଙ୍କ ଜୀବନ ଯେଉଁ ସମସ୍ୟା ସେ ବି କମିଲାନି, ବରଂ ସେ ଗୋଟିଏ ସମସ୍ୟା ଏପର୍ଯ୍ୟନ୍ତ ଚାଲି ଆସିଛି।
ଦିଲୀପ ଭାଇ ଠିକ୍ କହୁଛି। ଗତ ଥର ତମେ ନଥିଲ, ହେଲେ ମୁଁ ଥିଲି। ଆଉ ମୁଁ ଏଠିକି ଆସି ଯାହା ଦେଖିବା କଥା ସବୁ ଦେଖିଛି।
ତମର ଯାହା ଖୁସି ହେଉଛି ତମମାନେ ସେୟା କର, ମୋର କିଛି କହିବାର ନାହିଁ। ଘରେ ଦି ଦିଟା ଜ୍ୱାଇଁ ପୁଅ ଅଛନ୍ତି, ସେମାନଙ୍କ ସାମ୍ନାରେ ଏଇଭଳିଆ କଥାବାର୍ତ୍ତା ନାଇଁ ନାଇଁ, ମୁଁ ଜମା ପସନ୍ଦ କରେନି।
ରୋହନ, ମୁଁ ଭାବୁଛି ଆମେ ଏବେ ଏଠୁ ଚାଲିଯିବା ଉଚିତ। ବହୁତ ହେଇଗଲା।
ନା ଅନନ୍ୟା, ଯେତେବେଳେ ସବୁ କଥା ସମସ୍ତଙ୍କ ସାମ୍ନାରେ ହେଉଛି ସେତେବେଳେ ମୁଁ ଆଉ ଗୋଟେ କଥା କହିବି, ଆଉ ସେଇଟା ବି ସମସ୍ତଙ୍କ ସାମ୍ନାରେ କହିବି।
ଇଲୋ ନା ଲୋ, ସର୍ବନାଶ! ଇଏ ଜ୍ୱାଇଁ ପୁଅ ଆମର ପୁଣି କ'ଣ କହିବେ? ଇଏ କ'ଣ ପୁଣି ଏଠୁ ଚାଲିଯିବାକୁ କହିବେ ନା କ'ଣ? ସର୍ବନାଶ ହେଇଯିବ।
ପ୍ରକାଶ ଭାଇ, ମୁଁ ଗଲିନି ଏଠୁ, ମୁଁ ଅଛି। ଆଉ ମୁଁ ନ ଯିବାର ମୁଖ୍ୟ କାରଣ ହେଉଛନ୍ତି ଭାଉଜ। ଭାଉଜ ମୋତେ ମନା କଲେ ବୋଲି ମୁଁ ଗଲିନି। ଆଉ ଏଥର ମୁଁ ପ୍ରିୟା ସାଙ୍ଗରେ ସାବିତ୍ରୀ ବ୍ରତ ପାଳନ କରିବାକୁ ଚାହେଁ।
ଭଲ ହେଲା ତମେ ଯାଉନ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ପ୍ରିୟା ମୋର ବହୁତ ଗେହ୍ଲା ଭଉଣୀ, ଆଉ ମୁଁ ଚାହେଁ ନା ତମ ଦି ଜଣଙ୍କ ଭିତରେ କିଛି ସମସ୍ୟା ହଉ।
ସିରିୟସଲି ପ୍ରକାଶ ଭାଇ, I mean ମୋତେ ତ ଲାଗୁଛି ସତରେ ତମେ ସେମିତି ଚାହୁଁନ। ଓକେ, ସତରେ ଯଦି ତମେ ସେମିତି ଚାହୁଁଛ ତାହେଲେ ମୋତେ ଆଜି ତମକୁ ଗୋଟେ କଥା ଦେବାକୁ ପଡ଼ିବ।
ପ୍ରମିସ୍ କର ପ୍ରକାଶ ଭାଇ, ତମେ ଯଦି ମୋ କଥା ରଖିବ ତାହେଲେ ମୁଁ ଏଠି ରହିବି ଆଉ ସାବିତ୍ରୀ ବ୍ରତ ଭଲରେ ପାଳନ କରିବି। ଆଉ ତମେ ଯଦି ରାଜି ନ ହବ କ'ଣ ମୁଁ ଏଠୁ ଚାଲିଯିବି। କ'ଣ ପ୍ରକାଶ ଭାଇ, ମୋ କଥା ରଖିବ?
ଇଏ ପୁଣି ଏବେ କ'ଣ କରିବେ? ଭାଇଙ୍କଠୁ କୋଉ କଥା ପ୍ରମିସ୍ କରେଇବେ?
ଥାଉ ନା ପ୍ଲିଜ୍, ଆଗ ବ୍ରତ ପାଳନଟା ଭଲରେ ଭଲରେ ହେଇଯାଉ।
ନା ଭାଉଜ, ମୁଁ ଯାହା ଚାହୁଁଛି ମୋତେ କହିବାକୁ ଦିଅ ପ୍ଲିଜ୍। ପ୍ରିୟା, ତମେ ଟିକେ ପ୍ରକାଶ ଭାଇଙ୍କୁ ତାଙ୍କର ଅସଲ ପ୍ରାୟୋରିଟିଟା କ'ଣ ଟିକେ ମନେ ପକେଇଦେବ। ତାଙ୍କୁ ଟିକେ ମନେ ପକେଇଦେବ, ନିଜ ପରିବାରର ଖୁସି ଠାରୁ ବଡ଼ ଜିନିଷ ଆଉ କିଛି ବି ନୁହଁ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହେଁ ଭାଉଜ, ଯେତେବେଳେ ସାବିତ୍ରୀ ବ୍ରତ ପାଳନ କରାଯାଉଛି ସେତେବେଳେ ଏ ଘରେ କୌଣସି ଖରାପ ଲୋକ, କୌଣସି ଅଶୁଭ ଲୋକ ଯେମିତି ନ ରୁହନ୍ତୁ। ମୁଁ ଚାହେଁ ଆମ ଶିଲା ମ୍ୟାଡ଼ାମ ଏ ଘରୁ ଚାଲିଯାଆନ୍ତୁ ଆଉ ଭାଇ ନିଜେ ତାଙ୍କୁ ଚାଲିଯିବାକୁ କୁହନ୍ତୁ।